ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର Chambers of Industries and Commerce ବିସିଆଇସିରେ ରପ୍ତାନୀ ପ୍ରୋତ୍ସାହନ ଓ ମାର୍କେଟିଂ ନିର୍ଦ୍ଦେଶାଳୟ ଡିଇପିଏମ୍ ଆନୁକୂଲ୍ୟରେ ଏମଏସଏମଇ କାର୍ଯ୍ୟଦକ୍ଷତା ବୃଦ୍ଧି ତ୍ୱରାନ୍ୱିତ କରିବା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡିଆଇସି ଜିଏମ୍ ସୂର୍ଯ୍ୟକାନ୍ତ ବେହେରା ସ୍ୱାଗତ ଭାଷଣ ସହ ଏମଏସଏମଇ ଉପରେ ଆଲୋଚନା କରିଥିଲେ। ଆଇସିଏସ୍ ଏସଟିଏସ୍ ବିଭାଗ ଆର୍ଯ୍ୟ ଅଂଶୁମାନ ବଳବନ୍ତରାୟ ପାରମ୍ପରିକ ହସ୍ତଶିଳ୍ପ ସଂରକ୍ଷଣ, ଉତ୍ପାଦ ବିଶ୍ୱସନୀୟତା ବୃଦ୍ଧି ଏବଂ କାରିଗରମାନଙ୍କ ପାଇଁ ଜୀବିକା ନିର୍ବାହର ସୁଯୋଗ ଉନ୍ନତ କରିବାରେ ଭୌଗୋଳିକ ସଂକେତ ଜିଆଇ ପ୍ରମାଣପତ୍ରର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ରାଜ୍ୟର ଜିଆଇ ପରାମର୍ଶଦାତା ଡକ୍ଟର ପାୟୋଧର ପାଢ଼ୀ ଜିଆଇ ପ୍ରାଧିକରଣ ଉପଭୋକ୍ତା ପ୍ରମାଣପତ୍ର ଉପରେ ବୈଷୟିକ ଅଧିବେଶନକୁ ପରିଚାଳନା କରିଥିଲେ। ବୈଷୟିକ ଅଧିବେଶନ ପରେ ପ୍ରସିଦ୍ଧ ନୀଳଗିରି ପଥର ଖାଦାନ କାରିଗର ଗୋଲକ ପାତ୍ର ଜିଆଇ ମାନ୍ୟତାର ମୂଲ୍ୟ ଏବଂ ପାରମ୍ପରିକ କାରିଗରୀଙ୍କୁ ସ୍ଥାୟୀ କରିବା ଏବଂ ବଜାର ସୁଯୋଗ ବିସ୍ତାର କରିବା ଉପରେ ଏହାର ପ୍ରଭାବ ଉପରେ ତାଙ୍କର ବ୍ୟବହାରିକ ଅଭିଜ୍ଞତା ବାଣ୍ଟି ଏକ ବିଶେଷ ଅଭିଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ବୈଜ୍ଞାନିକ ଅଧିକାରୀ ଚନ୍ଦନ କୁମାର ମାଇତି ଧନ୍ୟବାଦ ଦେଇଥିଲେ। ଧନ୍ୟବାଦ।
ଆମର ସରକାରଙ୍କର ଗୋଟେ ର୍ୟାମ୍ପ ସ୍କିମ୍ ଅଛି। ର୍ୟାମ୍ପ ହେଉଛି Raising and Accelerating MSME Performance। ସେ ର୍ୟାମ୍ପ ଅଣ୍ଡରରେ ବିଭିନ୍ନ ପ୍ରୋଗ୍ରାମ ସବୁ ଅଛି, ଯେଉଁଟାକି ଆମର ଏମ୍ଏସ୍ଏମ୍ଇ ମାନଙ୍କୁ ସମୃଦ୍ଧ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ଆଜି ଅଛି ଜିଆଇ ଅଥରାଇଜ୍ ୟୁଜର୍ ସାର୍ଟିଫିକେସନ୍। ଯେଉଁ ସବୁ ପ୍ରଡ଼କ୍ଟ ରହିଛି, ତା'ର ଜିଆଇ ଟ୍ୟାଗିଂ ହେଲେ କେମିତି ତା'ର ଭ୍ୟାଲୁ ଆଡ଼ିସନ୍ ହେଉଛି, ଯେଉଁଟାକି ଆମର ଏ ଯେଉଁ ଲୋକାଲି ଆମର ନୀଳଗିରିର ଯେଉଁ ପଥର ବାସନ ରହୁଛି, ଆଜି ବିଶେଷ କରି ସେଇ ପଥର ବାସନ ଯଦି ଜିଆଇ ଟ୍ୟାଗିଂ ହେବ, ସେଇଟା କେମିତି ସମୃଦ୍ଧ ହେବ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟ ହେବ, ସେଇ ସମ୍ପର୍କରେ ଗୋଟେ ଆୱାରନେସ୍ କ୍ୟାମ୍ପ ଆଜି କରାହେଉଛି, ଇପିଏମ୍ ତରଫରୁ ଅର୍ଗାନାଇଜ୍ କରାଯାଇଛି।
ସାର୍, ଗୋଟେ କଥା ହେଉଛି, ଆମର କେତେ ଏମ୍ଏସ୍ଏମ୍ଇ ଅଛି, କେତେ ଗତ 2-3 ବର୍ଷ ଭିତରେ କେତେ ବଢ଼ିଛି ତାର ଇଏ ସଂଖ୍ୟା ବା କେତେ ତାର ଅଛି?
ଏମ୍ଏସ୍ଏମ୍ଇ, ଆକ୍ଚୁଆଲି ଏମ୍ଏସ୍ଏମ୍ଇ ହେଉଛି ଅତି ଛୋଟ ଇନଭେଷ୍ଟମେଣ୍ଟ ଠାରୁ ବଡ଼ ଇନଭେଷ୍ଟମେଣ୍ଟ ହେଲା ଏମ୍ଏସ୍ଏମ୍ଇ। ଏମ୍ଏସ୍ଏମ୍ଇ ପ୍ରତିବର୍ଷ ଆମର ବିଭିନ୍ନ ସ୍କିମ୍ରେ ପାଖାପାଖି ଫାଇନାନ୍ସ ହେଉଛି, ପାଖାପାଖି 200-300 ଇଣ୍ଡଷ୍ଟ୍ରି ଫାଇନାନ୍ସ ହେଉଛି। ତା ବ୍ୟତୀତ ମଧ୍ୟ ସେଲ୍ଫ ଫାଇନାନ୍ସ, ବ୍ୟକ୍ତିଗତ ଫାଇନାନ୍ସରେ ଲୋକମାନେ ମଧ୍ୟ ଇଣ୍ଡଷ୍ଟ୍ରି କରୁଛନ୍ତି ଏବଂ ଇଣ୍ଡଷ୍ଟ୍ରି ସଂଖ୍ୟା ବହୁ ଭାବରେ ବଢ଼ୁଛି। ଆମର ଉଦ୍ୟମ ରେଜିଷ୍ଟ୍ରେସନ ଆମର ବର୍ଷକୁ ପ୍ରାୟ 18,000ରୁ ଅଧିକା ମଧ୍ୟ ଉଦ୍ୟମ ରେଜିଷ୍ଟ୍ରେସନ ହେଉଛି।
ସାର୍, ବୃଦ୍ଧି ପାଇଛି ନା ହ୍ରାସ ପାଇଛି ଜିଲ୍ଲାର?
ବୃଦ୍ଧି ପାଇଛି।
କେତେ ପରସେଣ୍ଟ ବା କେତେ?
ପରସେଣ୍ଟେଜ ମାନେ ଏମିତି ପ୍ରତିବର୍ଷ ଆମର ଉଦ୍ୟମ ରେଜିଷ୍ଟ୍ରେସନ ହେଉଛି 15,000, 18,000 ରେଜିଷ୍ଟ୍ରେସନ ହେଉଛି। ଆମେ ଫାଇନାନ୍ସ ପାଖାପାଖି 300ରୁ 500 ଭିତରେ ଆମେ ପ୍ରାୟ ପ୍ରତିବର୍ଷ ବିଭିନ୍ନ ଯୋଜନାରେ ତାଙ୍କୁ ଫାଇନାନ୍ସ କରୁଛୁ। ଆହୁରି ମଧ୍ୟ ବିନା ଫାଇନାନ୍ସରେ ମଧ୍ୟ ଇଣ୍ଡଷ୍ଟ୍ରି।
ସାର୍, ବଜେଟ୍ ଆସିଲା ପରେ ଏମ୍ଏସ୍ଏମ୍ଇ ଉପରେ ଆପଣଙ୍କର ଆଶା ରହିଛି କି ତାହା ବୃଦ୍ଧି ପାଇବ?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ କେବଳ ମୁଖ୍ୟ ଅବଲମ୍ବନ ଏମ୍ଏସ୍ଏମ୍ଇ ଆସିବ। କାହିଁକି ନା ଲୋକମାନେ ଏନଗେଜମେଣ୍ଟ ହେବା ପାଇଁ ଆମେ ଜାଣିଛେ ସର୍ଭିସର କେମିତି ପ୍ରୋବ୍ଲେମ୍ ରହୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ। ତେଣୁ ଏମ୍ଏସ୍ଏମ୍ଇ ବର୍ତ୍ତମାନ ଗୋଟେ ଅବଲମ୍ବନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ଏନକରେଜମେଣ୍ଟ ଦେଉଛି କେମିତି ଏମ୍ଏସ୍ଏମ୍ଇ କରିବା ପାଇଁ। କାରଣ ସେଇଟା ହିଁ ପ୍ରକୃତ ନିଜେ ଏମ୍ପ୍ଲୟମେଣ୍ଟ ହେବା ସହିତ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ତା ଦ୍ୱାରା ଦେଇ ହେଉଛି।
ସାର୍, ବିଭିନ୍ନ ଜାଗାରେ ବ୍ୟାଙ୍କରେ ଯେଉଁମାନେ ଏମ୍ଏସ୍ଏମ୍ଇରେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ପିଏମ୍ଇଜିପି ସ୍କିମ୍ ସେମାନେ ପାଇପାରୁନାହାନ୍ତି।
ନା, ପାଇପାରୁନାହାନ୍ତି ମାନେ ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସେମାନଙ୍କର ସିବିଲ୍ ସ୍କୋର ଖରାପ ଥାଇପାରେ ବା ସେମାନଙ୍କର ସ୍କିମ୍ ବିଷୟରେ ସେମାନଙ୍କର ଆଇଡ଼ିଆ ନଥାଇପାରେ। ସବୁ ଆପ୍ଲିକେସନ୍ ବ୍ୟାଙ୍କ ସ୍ପନ୍ସର ହେଉଛି, କିନ୍ତୁ ତଥାପି ପ୍ରତିବର୍ଷ ଆମର ପ୍ରାୟ ଆମେ ଟାର୍ଗେଟ୍ ଆଚିଭ୍ କରୁଛୁ। ପ୍ରତିବର୍ଷ ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆମେ ପିଏମ୍ଇଜିପି ସେକ୍ଟରରେ ଆମର ସାଙ୍କସନ୍ ହେଉଛି, ଡିସବର୍ସମେଣ୍ଟ ମଧ୍ୟ ହେଉଛି।